ଆଜି ଧାମନଗର ବ୍ଲକ କଟସାହି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କରାଯାଇଛି। ଡିଜେ ବାଜା, ରୋଷଣୀ, ନୃତ୍ୟ କମ୍ପି ଉଠିଲା କଟସାହି ଗ୍ରାମ। ତା ସହିତ ଗ୍ରାମରେ ଦୀପ ଜାଳି ମା କଟସୁଣୀ ପାଖରେ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିଥିଲେ ଏବଂ କେକ୍ କାଟିଥିଲେ। ଭଦ୍ରକ ବାଲେଶ୍ୱର ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରଘୁନାଥ ଲେଙ୍କା ନେତୃତ୍ୱରେ ଏକତ୍ରିତ ହୋଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ତା ସହିତ ଧାମନଗରର ପୂର୍ବତନ ବିଧାୟକ ମୁକ୍ତି ମଣ୍ଡଳ ଏବଂ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଆଜି ଝଲକ ଦେଖାଉଛନ୍ତି ପୂର୍ବତନ ସଭାପତି ରଘୁନାଥ ଲେଙ୍କା। କଟସାହି ଗ୍ରାମ ପଞ୍ଚାୟତରେ ଦୁଇ ଜାଗା ଅନୁଷ୍ଠିତ ହୋଇଥିଲା ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଏକ ଶହୀଦ ନଗରଠାରେ ଆଉ ଏକ ପଥରଡିହଠାରେ ଅଧିକ ଲୋକ ସମାଗମ ହୋଇଥିଲେ। ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଆମର ପ୍ରିୟ ନେତା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 76ତମ ଜନ୍ମଦିବସ ଆଜି ମହାଆଡ଼ମ୍ବରରେ ପାଳନ ହେଇଛି। ଏ କଟସାହିଠାରେ ଆଜି ବହୁ ଲୋକଙ୍କ ସମାଗମରେ ଏଠି ଡିଜେ ବାଜା, ନାଚ ବାଜା, ରୋଷଣୀ ଏବଂ ପିଲାମାନଙ୍କର ନୃତ୍ୟକଳା ପ୍ରଦର୍ଶନ ଏବଂ ମାଆଙ୍କ ପାଖରେ, ଆମର ଯେ ଆରାଧ୍ୟ ଦେବୀ ମା କଟସୁଣୀ, ତାଙ୍କ ପାଖରେ ଘିଅ ଦୀପ ଜାଳି ନବୀନ ବାବୁଙ୍କୁ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିଛନ୍ତି। ତେଣୁ ବହୁ ଆଡ଼ମ୍ବରରେ ଆଜି ଏ କାର୍ଯ୍ୟକ୍ରମ ପାଳନ ହେଇଛି। ଆଜି ସବୁଠି ପାଳନ ହେଉଥିଲା ବେଳେ ଏଠି ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁମାନେ କହୁଥିଲେ ଯେ ଆମ ପାଖରେ ଲୋକ ନାହାନ୍ତି, ଆମର ଲୋକ ସମର୍ଥନ ନାହିଁ, ଆଜି ଏ କାର୍ଯ୍ୟକ୍ରମରେ ଲୋକେ ପ୍ରମାଣିତ କରିଛନ୍ତି ଯେ ପ୍ରକୃତରେ ଲୋକେ ଆମକୁ ଭଲ ପାଆନ୍ତି, ଲୋକ ଆମ ସହିତ ଅଛନ୍ତି ଏବଂ ସବୁ ସମୟରେ ଆମେ ସେଇ ଲୋକଙ୍କ ସହିତ ରହିବୁ। ନିଶ୍ଚିତ ଭାବରେ ଆପଣମାନେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ, ସେ ଦୀର୍ଘାୟୁ ହେବେ, ଆହୁରି ଦୀର୍ଘ ଦିନ ରହି ଓଡ଼ିଶାକୁ ସୁଶାସନ ଦେବେ, ଏହି କାମନା କରୁଛି ଏବଂ ବାବା ଆଖଣ୍ଡଳମଣିଙ୍କ ନିକଟରେ, ମା କଟସୁଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମର ପ୍ରିୟ ନେତାଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗ କରନ୍ତୁ।
କଟସାହିବାସୀଙ୍କୁ କ'ଣ କହିବେ?
କଟସାହିବାସୀଙ୍କୁ ଗୋଟିଏ କଥା କହିବି, କଟସାହିର ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ସରିଛି, ଆଉ କିଛି ନାହିଁ। ଆଜି ଯେଉଁମାନେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚାହୁଁଛନ୍ତି, ପୁରୁଣା ଘରେ ରଙ୍ଗ ଦେଇ ଉଦ୍ଘାଟନ କରି ଫଟୋ ଉଠାଇ ବାହାଦୁରୀ ନେଉଛନ୍ତି, ପ୍ରଶଂସା ନେଉଛନ୍ତି, ଆପଣ ସେଥିରେ ଭ୍ରମିତ ହେବା ଉଚିତ ନୁହେଁ। ଆଜି ଦେଖିଲେ ମଞ୍ଚ ଉପରେ ଯେଉଁମାନେ ବିଗତ ପଞ୍ଚାୟତ ନିର୍ବାଚନରେ ଆମ ସହିତ ନଥିଲେ, ଆଜି ମଞ୍ଚ ଉପରେ ଏ 6 ମାସ ଭିତରେ ସେ ନିଜେ ଅନୁଭବ କଲେ ଏଠି ସେମାନେ ସୁରକ୍ଷିତ ନୁହେଁ। ତେଣୁ ପୁଣି ଆମ ପାଖକୁ ଫେରି ଆସୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆମେ ଭାଇ ଭଳି, ବନ୍ଧୁ ଭଳି, ଗୋଟିଏ ପରିବାର ଭଳି ସମସ୍ତେ ଚଳିବା ପାଇଁ ଚାହୁଁ ଏବଂ ଗୋଟିଏ ବାର୍ତ୍ତା।